ନମସ୍କାର, ମୁଁ ମନୋଜ। ଆଜିର ହେଲ୍ଥ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କରୋନା ସଂକ୍ରମଣ ସମୟରେ ମଧୁମେହ ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ରୂପେ ଦେଖାଦେଇଛି ଏବଂ ମଧୁମେହ ଥିବା ବ୍ୟକ୍ତିଟିଏ ନିଜକୁ କିପରି କରୋନା ସଂକ୍ରମଣରୁ ସୁରକ୍ଷିତ ରଖିବେ ଏବଂ ଯଦି କରୋନା ସଂକ୍ରମିତ ହୁଅନ୍ତି ତାହେଲେ କିପରି ସେ ଚିକିତ୍ସା ନିଜର କରିବେ ଏବଂ କରୋନା ସଂକ୍ରମଣ କାଳରେ ମଧୁମେହର କିପରି ସଠିକ୍ ପରିଚାଳନା ସେ କରିବେ, ନିଜର ରକ୍ତ ଶର୍କରାକୁ କିପରି ସେ ନିୟନ୍ତ୍ରିତ ରଖିବେ, ସେ ତମାମ ବିଷୟରେ ଆଜି ଆମେ କଥା ହେବା ଏବଂ ମଧୁମେହ ଉପରେ ଆମର ବିଶେଷ ଜୋର ରହିବ ଏବଂ ମଧୁମେହ ଏକ କେନ୍ଦ୍ରୀୟ ବିଷୟ ରହିବ ଆଜିର ଆଲୋଚନାରେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି Doctor Sunil Kumar Kota, endocrinologist, Diabetes and Endocare Clinic, Brahmapur. Sir, କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ସାର୍, ଏଇ କାର୍ଯ୍ୟକ୍ରମର ପ୍ରଥମରୁ ଆମେ ଆପଣଙ୍କ ପାଇଁ ପ୍ରଶ୍ନ ରହିବ କି ଯେହେତୁ ଆପଣ ବ୍ରହ୍ମପୁରରେ ବର୍ତ୍ତମାନ ଆପଣଙ୍କର ବୃତ୍ତି ବ୍ରହ୍ମପୁର ସହରରେ ଏବଂ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର କାର୍ଯ୍ୟର ପରିସରଟା ରହିଛି, ମୋତେ କହିବେ କି ବର୍ତ୍ତମାନ ବ୍ରହ୍ମପୁରରେ କରୋନାର ସ୍ଥିତି କିଭଳି ଅଛି?
ସାରା ଓଡ଼ିଶାରେ ଆମେ ଦେଖୁଛେ ବର୍ତ୍ତମାନ ଗଞ୍ଜାମ ହେଉଛି ଏକ ସିଗ୍ନିଫିକାଣ୍ଟ ହଟସ୍ପଟ। ସେଇଭଳି ବ୍ରହ୍ମପୁରରେ ମଧ୍ୟ କେସ୍ ବହୁତ ମାତ୍ରାରେ ବଢ଼ିଅଛି, ଯାହା ରିସେଣ୍ଟ ଆମେ ଜାଣିବାକୁ ପାଉଛେ ଯେ ପ୍ରାୟ 1900ରୁ ଅଧିକ କେସ୍ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ମଧ୍ୟ ପ୍ରାୟତଃ 18 ଜଣଙ୍କର ଘଟିଅଛି। ଏଥିରୁ ଅଧାରୁ ଅଧିକ ଲୋକଙ୍କ କ୍ଷେତ୍ରରେ ଡାଇବେଟିସ୍ ଏକ ମୁଖ୍ୟ ରୋଗ ଭଳି ସାମ୍ନାକୁ ଆସିଛି, ଯେଉଁମାନଙ୍କ କ୍ଷେତ୍ରରେ ଅନ୍ୟାନ୍ୟ କିଛି ରୋଗ ମଧ୍ୟ ରହିଛି, ଯଥା କିଡନୀ ସମସ୍ୟା ଆଦି। ଏବଂ ବର୍ତ୍ତମାନ ଯେହେତୁ ଆମର ଯୋଉ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯାହା ରହୁଛି, ଏମକେସିଜି ମେଡିକାଲ କଲେଜ ବନ୍ଦ ରହିଛି, ତେଣୁ ଆମେ ଅଧିକାଂଶ କ୍ଷେତ୍ରରେ ଟେଲି କନସଲଟେସନ ଜରିଆରେ ହିଁ ଆମ ରୋଗୀଙ୍କର ପରାମର୍ଶ ମଧ୍ୟ କରୁଛୁ ଏବଂ ଯେତେ ଦୂର ସମ୍ଭବ ଆମେ ସେମାନଙ୍କର ଚିକିତ୍ସା ମଧ୍ୟ କରିଆସୁଛୁ।
ତେବେ ମୋତେ ଡକ୍ଟର କୋଟା କହିବେ କି ଏବେ ଯୋଉ ଯେତେ ସବୁ ଆମର କୋମର୍ବିଡିଟିସ୍ ଅଛି ବା ଯୋଉ ସହ ମାରାତ୍ମକ ରୋଗ ସବୁ ଅଛି କୋଭିଡ-19ର, ତା ଭିତରେ ଆମେ ଦେଖାଯାଉଛି ଯେ ଡାଇବେଟିସ୍କୁ ଏକ ପ୍ରମୁଖ କୋମର୍ବିଡିଟି ବୋଲି କୁହାଯାଉଛି। ଏପରି କୁହାଯିବାର କାରଣ କ'ଣ?
ଆପଣ ଓଡ଼ିଶାର ଯଦି ଡେଟା ଦେଖିବେ, ପ୍ରାୟତଃ ଯେତେ ରୋଗୀଙ୍କର ମୃତ୍ୟୁ ଘଟିଛି ସେଥିରୁ ଅଧାରୁ ଅଧିକ ଲୋକଙ୍କ କ୍ଷେତ୍ରରେ ଏହି ମଧୁମେହଟି ନିଶ୍ଚୟ ରୂପେ ଦେଖିବାକୁ ପାଉଛେ ଆମେ। ଏବଂ ଏହାର ମୁଖ୍ୟ କାରଣ ହେଲା ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଆମର ରୋଗ ପ୍ରତିନିରୋଧକ ପ୍ରଣାଳୀ ଅଥବା ଇମ୍ୟୁନିଟି ସିଷ୍ଟମଟା ଦୁର୍ବଳ ପଡ଼ିଯାଇଥାଏ। ଏଥିରେ ଯୋଉ ତିନିଟି ଆମର ଯୋଉ ସିଷ୍ଟମ ରହୁଛି, ହ୍ୟୁମରାଲ ଇମ୍ୟୁନିଟି ଜରିଆରେ ଯୋଉ ବି ଲିମ୍ଫୋସାଇଟରୁ ଆଣ୍ଟିବଡି ତିଆରି ହେବା, ତା ଛଡ଼ା ସେଲ୍ ମିଡିଏଟେଡ୍ ଇମ୍ୟୁନିଟି ଯୋଗୁଁ ଟି ସେଲ୍ରୁ ତିଆରି ହେଉଥିବା ନାନା ତତ୍ତ୍ୱ ଯୋଉ ଆମର ଭାଇରସ ବିରୁଦ୍ଧରେ କାମ କରିଥାଏ, ଇଣ୍ଟରଫେରନ୍, ଇଣ୍ଟରଲ୍ୟୁକିନ୍ ଆଦି, ତାହା ମଧ୍ୟ ମାତ୍ରାରେ ହ୍ରାସ ଘଟିଥାଏ। ତେଣୁ ଯୋଉ ଦୁର୍ବଳ ରୋଗ ପ୍ରତିନିରୋଧକ ପ୍ରଣାଳୀ ରହୁଛି, ସେଇଥି ଯୋଗୁଁ ଏକ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଆମର କେବଳ କୋରୋନା ଭାଇରସ ହିଁ ନୁହେଁ, ଯେକୌଣସି ବି ଇନଫେକ୍ସନ ହେବାର ସମ୍ଭାବନାଟା ଅଧିକ ମାତ୍ରାରେ ଦେଖାଯାଉଥାଏ ଏବଂ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କୋରୋନା ଭାଇରସ ମଧ୍ୟ ଅଧିକ ମାତ୍ରାରେ ଦେଖାଯାଉଅଛି।
ତାହେଲେ ଜଣେ ଡାଇବେଟିସ୍ ରୋଗୀ ତାର କୋଉ ସମୟରେ ସେ ବେଶୀ ସେନ୍ସିଟିଭ ବୋଲି ଧରାଯିବ, ମାନେ କୋଉ ସମୟରେ ବେଶୀ ଭଲନରେବଲ ବୋଲି ତାକୁ ଧରାଯିବ?
ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେମିତି କିଛି ଆକ୍ଚୁଆଲି ସ୍ପେସିଫିକ ଆମର ନିର୍ଦ୍ଦିଷ୍ଟ ସ୍ତର ନାହିଁ ଯାହାଟାକୁ ଟପିଗଲେ ଯାଇ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ କୋରୋନା ଭାଇରସ ଦେଖାଯିବ। କିଛିଟି ନିଶ୍ଚୟ ରୂପେ ଆମର ଯୋଉ ଫ୍ୟାକ୍ଟର ରହୁଛି, ଯୋଉ ଡାଇବେଟିସ୍ ରୋଗୀଙ୍କର ଦୀର୍ଘ ଦିନ ଧରି ରକ୍ତ ଶର୍କରା ନିୟନ୍ତ୍ରଣରେ ରହୁନାହିଁ, ଯୋଉମାନେ ବୟସ୍କ ଲୋକ ଅଥବା ଛୋଟ ପିଲା, ଯୋଉମାନଙ୍କ ରକ୍ତ ଶର୍କରା ନର୍ମାଲ ରହି ମଧ୍ୟ ଅତ୍ୟଧିକ ମାତ୍ରାରେ ଯଦି ଦୋଳାୟମାନ ହେଉଛି, ତା ଛଡ଼ା କିଛିଟା ଯୋଉ ଆନୁଷଙ୍ଗିକ ରୋଗ ଯଥା ଆମର ଉଚ୍ଚ ରକ୍ତଚାପ, କିଡନୀ, ଲିଭର, ହାର୍ଟ, ଲଙ୍ଗ ସମସ୍ୟା, ତା ଛଡ଼ା କିଛିଟି ଇନଫେକ୍ସନ ଯଥା HIV, pulmonary tuberculosis ଏବଂ କିଛିଟା ରିସେଣ୍ଟଲି ଆମର ଅନ୍ୟ ଦୁଇଟା ରିସ୍କ ଫ୍ୟାକ୍ଟର ମଧ୍ୟ ଯୋଡ଼ିଛି। ଗୋଟେ ହେଉଛି ମେଦବହୁଳତା ତଥା ସ୍ମୋକିଂ। ଏହି ଦୁଇଟି କାରଣ ଥିଲେ ମଧ୍ୟ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କୋରୋନା ଭାଇରସର ହେବା ସମ୍ଭାବନା ବଢ଼ିଯାଇଥାଏ। କିନ୍ତୁ ଗୋଟେ ଫ୍ୟାକ୍ଟର ନିଶ୍ଚୟ ରୂପେ ରହୁଛି, ଯଦି ଆପଣଙ୍କର ସୁଗାରଟା ଲେଭେଲଟା ବଢ଼ି ବଢ଼ି ଯାଉଛି, ଆପଣଙ୍କର ସେହି ଅନୁପାତରେ କୋରୋନା ଭାଇରସର ସଂକ୍ରମଣ ହେବା ସମ୍ଭାବନା ମଧ୍ୟ ଅଧିକ ରହୁଛି। ନର୍ମାଲ ରହିଥାଇ ମଧ୍ୟ ଆପଣଙ୍କର ଯଦି ଅତ୍ୟଧିକ ମାତ୍ରାରେ ଦୋଳାୟମାନ ହୁଏ, ସେହି କ୍ଷେତ୍ରରେ ବି କୋରୋନା ଭାଇରସ ହଁ, ଯୋଉଟା ଫ୍ଲକ୍ଚୁଏସନ କୁହାଯାଏ, ସେତେବେଳେ ମଧ୍ୟ ଆପଣଙ୍କର କୋରୋନା ଭାଇରସ ହେବା ସମ୍ଭାବନା ଅଧିକ।
ଫ୍ଲକ୍ଚୁଏସନ ଯାହାକୁ କୁହାଯାଏ।
ତା ଛଡ଼ା କେବଳ ସଂକ୍ରମଣ ସମ୍ଭାବନା ତ ବଢିଯାଏ, ତା ଛଡ଼ା ମଧ୍ୟ ଆମେ ଦେଖିଥାଉ ଯେ ଏହାର ଭୟାବହତା, ଜଟିଳତା, ମୃତ୍ୟୁବରଣ କରିବା ସମ୍ଭାବନା ଏହା ମଧ୍ୟ ଅଧିକ ମାତ୍ରାରେ ଦେଖାଇଥାଏ। ଏବଂ ଏଇ ଯେଉଁ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଅନ୍ୟ ଲୋକଙ୍କ ତୁଳନାରେ ଆମେ ଦେଖୁଛୁ ଯେ ଶ୍ୱାସ ପ୍ରକ୍ରିୟାର ଯେଉଁ ନିମ୍ନ ଭାଗ, ଯେଉଁଟାକୁ ଆମେ ଫୁସଫୁସ ଅଥବା ଲଙ୍ଗସ କହିଥାଉ, ଏହା ଅଧିକ ମାତ୍ରାରେ ଇନଭଲ୍ଭ ହେବା ସମ୍ଭାବନା ମଧ୍ୟ ଦେଖାଦେଉଅଛି।
ତ ସେଇ ରିଲେଟେଡ୍ କମ୍ପ୍ଲିକେସନ ବା ଜଟିଳତା ଗୁଡ଼ିକ ଡେଭଲପ୍ କରିବାର ସମ୍ଭାବନା ବଢ଼ିଯିବ, ତା ଅର୍ଥ ହେଲା।
ଆଜ୍ଞା, ନିଶ୍ଚୟ ରୂପେ।
ତ ବର୍ତ୍ତମାନ ଡକ୍ଟର କୋଟା, ବର୍ତ୍ତମାନ ଆମ ସହିତ ଜଣେ ଦର୍ଶକ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇଛନ୍ତି। ଆମେ ଶୁଣିବା ସେ ତାଙ୍କର କ'ଣ ପ୍ରଶ୍ନ ଅଛି। ପ୍ରଶ୍ନଟି ଶୁଣିବା ଏବଂ ଆପଣଙ୍କ ନିକଟକୁ ମୁଁ ଆସିବି ଉତ୍ତର ପାଇଁ।
ଏଠାରେ ମୋର ଦୁଇଟି ପ୍ରଶ୍ନ ପଚାରିବାର ଅଛି। ପ୍ରଥମତଃ, ଯେତେବେଳେ କୋଭିଡ଼-19ର ଲକ୍ଷଣ ପ୍ରକାଶ ପାଇବ, ଡାଇବେଟିସ୍ ଥିବା ବ୍ୟକ୍ତିବିଶେଷମାନେ କ'ଣ କରିବା ଦରକାର? ଦ୍ୱିତୀୟ ପ୍ରଶ୍ନ, ଡାଇବେଟିସ୍ ଥିବା ବ୍ୟକ୍ତିବିଶେଷ କୋଭିଡ଼-19 ଠାରୁ ସୁରକ୍ଷିତ ରହିବା ପାଇଁ କି ପ୍ରକାର ପଦକ୍ଷେପ ନେବା ଦରକାର?
ପ୍ରଥମତଃ ଆମେ ଆଲୋଚନା କରିବା ଡାଇବେଟିସ୍ ରୋଗୀ ଜଣେ କେଉଁ ସବୁ ପଦକ୍ଷେପ ଦ୍ୱାରା ଏହି କୋରୋନା ଭାଇରସ ଠାରୁ ନିଜକୁ ବଞ୍ଚେଇ ରଖିବ। ଆମେ ଦେଖୁଛୁ ଯେ ଯେଉଁମାନଙ୍କ ରକ୍ତ ଶର୍କରା ନର୍ମାଲ ରହୁଛି, ସେମାନଙ୍କ କ୍ଷେତ୍ରରେ ଏହି କୋରୋନା ଭାଇରସର ସଂକ୍ରମଣ ହେବା ସମ୍ଭାବନା କମ୍ ଥାଏ। ତେଣୁ ଆପଣଙ୍କ ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ବଟିକା ତଥା ଇନ୍ସୁଲିନ ନିୟମିତ ରୂପେ ନିଅନ୍ତୁ। ତା ଛଡ଼ା ଦୋଳାୟମାନ ରକ୍ତ ଶର୍କରାରୁ ବଞ୍ଚି ରହିବାକୁ ହେଲେ ଆମେ କହିଥାଉ ଖାଦ୍ୟରେ ଆପଣଙ୍କ ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟର ମାତ୍ରା କମାଇ ଦିଅନ୍ତୁ। ତା ଛଡ଼ା ଆପଣଙ୍କ ଖାଦ୍ୟରେ ପୁଷ୍ଟିସାର ଅଥବା ପ୍ରୋଟିନର ମାତ୍ରା ବଢ଼ାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ଘଟିବ। କିଛିଟି ଯେଉଁ କାର୍ବୋହାଇଡ୍ରେଟ୍, ଯାହାକୁ ଆମେ ସିମ୍ପଲ କାର୍ବୋହାଇଡ୍ରେଟ୍ କହିଥାଉ, ସରଳ ଶ୍ୱେତସାର, ଯାହାକି ମିଠା ଖାଦ୍ୟ ରହିଲା, ଆପଣଙ୍କର ମିଠା ପାନୀୟ ଦ୍ରବ୍ୟ, କୋଲ୍ଡ ଡ୍ରିଙ୍କ, ଚକୋଲେଟ୍,
କ୍ୱିକ୍ ସୁଗର ଯୋଉଟା କହୁଛନ୍ତି, ଯୋଉଟା କ୍ୱିକଲି ଡିଜଲ୍ଭ ହବ ଏବଂ କ୍ୱିକ୍ ଏନର୍ଜି ଦେବ।
ହଁ, ଏନର୍ଜି ଦେବ, ସେଇ ଜାତୀୟ ଜିନିଷ ଖାଦ୍ୟ ଆପଣ ଦୂରେଇ ରଖନ୍ତୁ ଏବଂ ଯଥେଷ୍ଟ ପରିମାଣରେ ଭିଟାମିନ୍ ତଥା ଯଦି ମିନେରାଲ ଜାତୀୟ ଖାଦ୍ୟ ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣଙ୍କର ଅତ୍ୟଧିକ ମାତ୍ରାରେ ସବୁଜ ପନିପରିବା, ଫଳ ଖାଆନ୍ତୁ। ଫଳ ରସ ବିଲକୁଲ ପିଇବା ଉଚିତ ନୁହେଁ। ସେମିତି ଆପଣ ଧୂମପାନ ତଥା ଆମର ଯୋଉ ମଦ୍ୟପ ସେବନରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଯଥେଷ୍ଟ ପରିମାଣରେ ଆପଣଙ୍କର ନିଦ୍ରା ମଧ୍ୟ ହେବା ଦରକାର, ଯେଉଁଥିରେ କି ଆପଣ ରାତିରେ ଅନଇଣ୍ଟରପ୍ଟେଡ 7 ଘଣ୍ଟା, 7.5 ଘଣ୍ଟା ନିଦ୍ରା ହେବା ଦରକାର। ଦୈନିକ ଆପଣ ଯୋଉ ଘର ଭିତରେ ଯୋଉ ବ୍ୟାୟାମ ରହୁଛି, ସେଇଟା ମଧ୍ୟ ଅଧଘଣ୍ଟା ନିଶ୍ଚୟ ରୂପେ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ଏବଂ ଯୋଉ ସାଧାରଣ ଯୋଉ ସତର୍କତା ନିୟମାବଳୀ ରହିଛି, ଯେମିତି ଆମର ବାରମ୍ବାର ହାତ ଧୋଇବା, ଆପଣଙ୍କର ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଗହଳି ଜାଗାକୁ ଯିବା ନାହିଁ, ଏହି ଯୋଉ ସତର୍କତା ପଦକ୍ଷେପ ଜଣେ ଡାଇବେଟିସ୍ ରୋଗୀ ଆହୁରି ଅଧିକ ସିନସିୟରିଟି ଅଥବା ଶୃଙ୍ଖଳା ସହ ପାଳନ କରିବା ଦରକାର। ଜଣେ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କୋଭିଡ-19 ଦେଖାଗଲେ ସେ କ'ଣ କରିବେ? ଏହାର ଅର୍ଥ ହେଉଛି ଆମର ଯୋଉ ଅଧିକାଂଶ କ୍ଷେତ୍ରରେ ଆମେ ଦେଖିଥାଉ ମାଇଲ୍ଡ ଅଥବା ସାମାନ୍ୟ ଧରଣର କୋଭିଡ-19 ଦେଖାଦେଇଥାଏ। ଏହି କ୍ଷେତ୍ରରେ ଆପଣଙ୍କ ଚିକିତ୍ସା ଅନ୍ୟ ରୋଗୀଙ୍କ ଠାରୁ କିଛି ଫରକ ନଥାଏ। ଏଥିରେ ଆପଣଙ୍କର ନର୍ମାଲ ଡାଇବେଟିସ୍ ମେଡିସିନ ସହ ଆପଣଙ୍କର ଯୋଉ ନର୍ମାଲ ଯୋଉ ଆପଣଙ୍କ ଡାକ୍ତର କୁହନ୍ତି ସେଇ ମେଡିସିନ ଗ୍ରହଣ କରିବେ। କିନ୍ତୁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଏହାର ଗୁରୁତର ଅବସ୍ଥା ମାନେ ଯୋଉ ଦେଖାଯାଇଥାଏ, ଯୋଉ ମଡରେଟ୍ ଅଥବା ସିଭିୟର, ମଧ୍ୟମ ଧରଣର ତଥା ଅଧିକ ଗୁରୁତର କ୍ଷେତ୍ର ଯୋଉ କୋଭିଡ ଥାଏ, ତାହା ହେବା ସମ୍ଭାବନା ଅଧିକ ମାତ୍ରାରେ ଥାଏ। ତେଣୁ ଆପଣଙ୍କର ଯୋଉ ଫଲୋଅପଟା ରହିଛି, ଯେମିତି ଆପଣଙ୍କର ଟେମ୍ପରେଚର ସବୁବେଳେ ଦେଖୁଥିବେ, ଆପଣଙ୍କର ରେସ୍ପିରେସନ ରେଟ୍ ମଧ୍ୟ ଆଜିକାଲି ଲୋକେ ନିଜେ ମଧ୍ୟ ଦେଖିପାରୁଛନ୍ତି। ତା ଛଡ଼ା ଆପଣଙ୍କର
ଆଚ୍ଛା, ତ ଘରେ ବି ମନିଟର କରିହେବ?
ଘରେ ମନିଟର କରିପାରିବେ। ଯୋଉଥିରେ ଘରେ ମନିଟର ଆପଣ ଦୁଇଟା ଜିନିଷ ମନେ ରଖନ୍ତୁ।
କେମିତି କରିହେବ?
ମଡରେଟ୍ ହେଲା ମାନେ ଆପଣଙ୍କର ଯୋଉ ଅକ୍ସିଜେନ ସାଚୁରେସନ ଅକ୍ସିମିଟରରେ ଦେଖୁଛନ୍ତି, ସେହି ଅକ୍ସିମିଟରରେ ଅକ୍ସିଜେନ ସାଚୁରେସନ ଯଦି 94ରୁ ତଳକୁ ଖସିଗଲା, ତାକୁ ଆମେ କହିଥାଉ ମଡରେଟ୍। 90ରୁ ଯଦି ତଳକୁ ଖସିଗଲା, ତାକୁ ଆମେ ସିଭିୟର ବୋଲି କହିଥାଉ। ଏହି କ୍ଷେତ୍ରରେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏବଂ ମଧ୍ୟମ ତଥା ଗୁରୁତର ଯଦି ଆପଣଙ୍କର କୋଭିଡ-19 ରହୁଛି, ସେଇ କ୍ଷେତ୍ରରେ ଆପଣଙ୍କୁ କିଛିଟା ମେଡିସିନ ଦିଆଯାଏ, ଯୋଉଟାକୁ ଆମେ ଯୋଉ ଷ୍ଟେରଏଡ ଡେକ୍ସାମେଥାସୋନ ଅଥବା ମିଥାଇଲ ପ୍ରେଡନିସୋଲୋନ ଦେବାକୁ ପଡ଼େ। ସେହି କ୍ଷେତ୍ରରେ ଆପଣଙ୍କ ରକ୍ତ ଶର୍କରା ବଢ଼ିବା ସମ୍ଭାବନା ଅଧିକ ଏବଂ ସେହି ଟ୍ରିଟମେଣ୍ଟ ସମୟରେ ଆପଣଙ୍କୁ ଡାକ୍ତର କହିପାରନ୍ତି ଆପଣ ଇନ୍ସୁଲିନ ନିଅନ୍ତୁ ବୋଲି ଏବଂ ସେଥିରେ ବିଲକୁଲ କୁଣ୍ଠାବୋଧ କରିବା ବିଲକୁଲ ଉଚିତ ନୁହେଁ।
କରିବା କଥା ନୁହେଁ।
ଉଚିତ ନୁହେଁ।
ହଁ, ଆଚ୍ଛା, ତାହେଲେ ଏଇଠି ଗୋଟେ ପ୍ରଶ୍ନ, ମୂଳ ପ୍ରଶ୍ନ ଆସିବ କି କୋଉ ସୁଗର ଲେଭେଲରେ ଧରନ୍ତୁ ଜଣେ ଉଭୟ କ୍ଷେତ୍ରରେ, ଡାଇବେଟିସ୍ 1, ଡାଇବେଟିସ୍ 2 ଉଭୟ କ୍ଷେତ୍ରରେ କୋଉ ସୁଗର ଲେଭେଲରେ ଜଣେ ଅଧିକ ଭଲନରେବଲ୍ କୋଭିଡ-19 ପାଇଁ?
ଆକ୍ଚୁଆଲି ଆମେ ଯେମିତି ଆଗରୁ ମଧ୍ୟ ଆଲୋଚନା କରିଛେ ଯେ ଯେତିକି ମାତ୍ରାରେ ଆପଣଙ୍କର ରକ୍ତ ଶର୍କରା ବଢ଼ିଯାଏ, ସେତିକି ଅନୁପାତରେ କୋଭିଡ-19 ହେବା ସମ୍ଭାବନା ସହ ତାହାର ଭୟାବହତା ତଥା ଜଟିଳତା ବଢ଼ିଯାଇଥାଏ। ତେଣୁ ଏମିତି କୌଣସି ନିର୍ଦ୍ଦିଷ୍ଟ ସ୍ତର ନାହିଁ ଯାହା ଆମକୁ ଡିସାଇଡ୍ କରିବେ ଯେ ଏଇଠାରୁ ଅଧିକ ରହିଲେ।
ଆଚ୍ଛା, ମତେ ଗୋଟିଏ କଥା କୁହନ୍ତୁ। ଆମେ ଜାଣିଛେ ଯେ ବର୍ତ୍ତମାନ ଦୁଇ ତିନିଟା ଷ୍ଟ୍ରେନ୍ ବା ଅଧିକ ଏକାଧିକ ଷ୍ଟ୍ରେନ୍ ବର୍ତ୍ତମାନ ନୋଭେଲ କରୋନା ଭାଇରସର ଓଡ଼ିଶାରେ ପ୍ରବେଶ କରିଛି। ତ ସବୁତକ ଷ୍ଟ୍ରେନ୍ ଇକ୍ୱାଲି ଫାଟାଲ ଡାଇବେଟିକ୍ ରୋଗୀ ପାଇଁ, ନା ତାର ପୁଣି କିଛି ଆପଣ ଅଲଗା କିଛି ଦେଖୁଛନ୍ତି, ତାର ବିହେଭିୟରରେ କିଛି ଫରକ ଦେଖୁଛନ୍ତି?
ଆପଣ ବର୍ତ୍ତମାନ କହୁଥିଲେ ଆମର ଯୋଉ ପାଞ୍ଚ ପ୍ରକାର ଷ୍ଟ୍ରେନ୍ ରହିଛି, 19 ଏ ବି, ତାପରେ 20 ଏ ବି ସି। ସବୁଠାରୁ ଅଧିକ ବର୍ତ୍ତମାନ 20 ଏ ଏବଂ 20 ବି ଷ୍ଟ୍ରେନ୍ଟା ଦେଖାଯାଉଛି। କିନ୍ତୁ ଫାଟାଲିଟି ଅଥବା ଭିରୁଲେନ୍ସ, ଯୋଉଟାକୁ ଆମେ ଦାରୁଣତା ବୋଲି କହିଥାଉ, ସେଇଟା ବର୍ତ୍ତମାନ ସୁଦ୍ଧା ଆମର ମାନେ ଆମେ ନିରୂପଣ କରିପାରୁନାହୁଁ। କାରଣ ବର୍ତ୍ତମାନ ଯୋଉ ବି ଆମର ଯୋଉ 225ଟି ସାମ୍ପଲ କରାଯାଇଛି ଟେଷ୍ଟିଂ, ଏହି ସବୁ ମାଇଗ୍ରେଣ୍ଟ ଲେବରଙ୍କ କ୍ଷେତ୍ରରେ ଦେଖାଯାଇଥିଲା। ତେଣୁ ସେଟା ଦାରୁଣ ଅଥବା ସିଭିୟର ରହୁଛି କି ନାହିଁ ଜାଣିବାକୁ ହେଲେ, ଯେଉଁମାନଙ୍କ କ୍ଷେତ୍ରରେ ଯୋଉ ସିଭିୟର ଇଲନେସ୍ ଦେଖାଯାଉଛି, ଯେଉଁମାନଙ୍କ କ୍ଷେତ୍ରରେ ମୃତ୍ୟୁ ଘଟିଯାଉଛି, ସେହି ଯଦି ସାମ୍ପଲ ଆମେ କଲେକ୍ଟ କରିପାରିବା ଏବଂ ସେମାନଙ୍କ କ୍ଷେତ୍ରରେ କୋଉ ଷ୍ଟ୍ରେନ୍ଟା ଦେଖାଯାଉଛି, ସେବେ ଯାଇ ଆମେ ଏହି ପ୍ରଶ୍ନର ଉତ୍ତର ପାଇପାରିବା ଯେ କୋଉ
ସେଇଟା ପୁଣି ଗୋଟେ ସ୍କେଲରେ ସେ ଷ୍ଟଡିଟା ହବା ଦରକାର। ଆନେକ୍ଡୋଟାଲ ଇଏରେ ଷ୍ଟଡିରେ ଆପଣ ବିଶେଷ କିଛି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇପାରିବେ ନାହିଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଓକେ, ତ ବର୍ତ୍ତମାନ ଡକ୍ଟର କୋଟା, ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଏବଂ ସିଏ ପ୍ରଶ୍ନ ପଚାରୁଛନ୍ତି ଭିଡ଼ିଓ ମାଧ୍ୟମରେ। ଆମେ ଶୁଣିବା ସେ କ'ଣ କହୁଛନ୍ତି।
ମୋର ଆଗରୁ ଡାଇବେଟିସ୍ ଥିଲା ବର୍ଡ଼ର ଲାଇନ୍ରେ, ବଟ୍ ମିନିମମ୍ ଆମର ଯେଉଁ ଏବେ ଯେଉଁ ଲକଡାଉନ୍ ଚାଲିଛି ଆଉ ସଟ୍ଡାଉନ୍ ଚାଲିଛି, ଆ ଦ୍ୱାରା କ'ଣ ହେଉଛି କି ବହୁତ ସମୟରେ ଆମେ ଚେକିଂ ରେଗୁଲାରଲି ଆମେ ଯେଉଁ ଫ୍ରିକ୍ୱେଣ୍ଟଲି ଆମେ ଚେକିଂ କରୁଥିଲୁ, ଟେଷ୍ଟ କରୁଥିଲୁ, ସେ ଟେଷ୍ଟ ହେଇପାରୁନାହିଁ। ତା ପାଇଁ ଆମେ ଘରେ ରହିଲେ କେମିତି ତାକୁ କରିହେବ, ଜାଣିପାରିବା ଯେ ଆମର ମିନିମମ୍ ଡାଇବେଟିସ୍ ବଢ଼ୁଛି କି କମୁଛି? କାହିଁକିନା ଆମର ଯେଉଁ ବର୍ଡ଼ର ଲାଇନ୍ରେ ରହୁଥିଲା, ସେତେବେଳେ ଡକ୍ଟରମାନେ ମନା କରିଥିଲେ ଯେ ମେଡ଼ିସିନ ନ ନେଲେ ବି ମିନିମମ୍ ଇଏ ଚଳିବ, but regularly physical exercise plus ଡାଏଟିଂରେ ଇଏ କରିବା ପାଇଁ। ଇଏ ଗୋଟେ କଥା ହେଲା। ସେକେଣ୍ଡ କଥା ହେଲା ଆମର ଆମେ ଯେଉଁ ରାତିରେ ଡାଏଟ୍ ନେଉଛେ, ଯେମିତିକି ମିଠା ହେଉ କିମ୍ବା ଅଲଗା ଏ ଯେଉଁ ଅଲଗା ଯେମିତି ନନଭେଜ୍ ହେଉ, ଖାଇଲା ପରେ ଆମର ସକାଳ ପରେ ନେକ୍ସଟ ଡେ ଡାଇବେଟିସ୍ ଯେଉଁ ରେଜଲ୍ଟ ବାହାରୁଛି, ତା ଦେହରେ କିଛି ଇଫେକ୍ଟ ଆସିବ ନା ନ ଆସିବ?
ବହୁତ ଏକ ଇମ୍ପୋର୍ଟାଣ୍ଟ ଏବଂ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ନିଶ୍ଚୟ ରୂପେ। ପ୍ରଥମତଃ ଆମେ ଡାଇବେଟିସ୍ର ପୂର୍ବାବସ୍ଥା ଅଥବା ଯେଉଁ ପ୍ରି ଡାଇବେଟିସ୍ କହିଥାଉ, ଖାଲି ପେଟ ସୁଗାରଟା 100ରୁ 126 ଏବଂ ଗ୍ଲୁକୋଜ ନେବାର 2 ଘଣ୍ଟା ପରେ 140ରୁ 199 ରହିଲେ ତାକୁ ଆମେ ପ୍ରି ଡାଇବେଟିସ୍ ବୋଲି କହିଥାଉ। ଏବଂ ଏଭଳିଆ କ୍ଷେତ୍ରରେ ଆପଣ ଯେମିତି କହି ରଖିଲେ ଆମେ
HbA1c ଟା କେତେ ହେଲେ ଆପଣ ପ୍ରି ଡାଇବେଟିକ୍ କହିବେ?
HbA1c ହେଉଛି ଆମର 5.6ରୁ 6.5 ମଧ୍ୟରେ ରହିଲେ ତାକୁ ଆମେ ପ୍ରି ଡାଇବେଟିସ୍ ବୋଲି କହିଥାଉ। ଏବଂ ଏହି କ୍ଷେତ୍ରରେ ଆପଣ ସାଧାରଣତଃ ଆପଣଙ୍କର ଯେଉଁ ଚିକିତ୍ସକ ଆପଣଙ୍କୁ ଯେଉଁ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ, ଯଥା ଖାଦ୍ୟପେୟ ନିୟନ୍ତ୍ରଣ, ନିୟମିତ ବ୍ୟାୟାମ ଉପରେ ଆପଣଙ୍କୁ ନିୟମିତ ମାନେ ଗୁରୁତ୍ୱ ଦେଇଥାନ୍ତି। ଏବଂ ଏହି ଅବସ୍ଥାରେ ଆପଣ ଯଦି ଟେଷ୍ଟିଂ କରି ନ ପାରୁଛନ୍ତି, ଯେତେ ଦୂର ସମ୍ଭବ ଆପଣଙ୍କର ଖାଦ୍ୟପେୟ ନିୟନ୍ତ୍ରଣ ଏବଂ ଏକ୍ସରସାଇଜ କରନ୍ତୁ। ମାଇଲ୍ଡ ଫ୍ଲକ୍ଚୁଏସନରେ ଆପଣଙ୍କର ସେତେଟା ଅସୁବିଧା ହେବ ନାହିଁ। ଦ୍ୱିତୀୟତଃ, ଆଜିକାଲି ଯେଉଁ ଆମେ SMBG, self monitoring of blood glucose by glucometers, ଆପଣ ଜାଣିଛନ୍ତି ଯେଉଁ ଆମର ଯେଉଁ କ୍ୟାପିଲାରୀ ବ୍ଲଡ୍ ଗ୍ଲୁକୋଜ, ଯେଉଁ ଆଙ୍ଗୁଠି ଟିପରେ ପ୍ରିକ୍ କରି ମଧ୍ୟ ଆପଣ ଟେଷ୍ଟ କରିପାରିବେ, ଯେଉଁଥିରେ ଯଦି ଅତ୍ୟଧିକ ମାତ୍ରାରେ ଦେଖାଯାଉଅଛି, ଅଳ୍ପ ମାତ୍ରାରେ ଯଦି ବଢ଼ିଛି ଆପଣ ବ୍ୟସ୍ତ ହେବା କିଛି କାରଣ ନାହିଁ। ଯଦି ଅଧିକ ମାତ୍ରାରେ ବଢ଼ୁଅଛି, ନିଶ୍ଚୟ ରୂପେ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ଆଜିକାଲି ଟେଲିକନସଲଟେସନ ଦ୍ୱାରା ମଧ୍ୟ ନେଇପାରିବେ। କିନ୍ତୁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ ଦ୍ୱାରା ନିଶ୍ଚୟ ରୂପେ ପ୍ରି ଡାଇବେଟିସ୍ରୁ ଡାଇବେଟିସ୍ କନଭର୍ସନ ସମ୍ଭାବନାଟା ପ୍ରାୟତଃ 50% କମିଯାଇଥାଏ। ଯୋଉ ଦ୍ୱିତୀୟ ପ୍ରଶ୍ନ ଯୋଉ ଆପଣ ପଚାରିଲେ ଯେ
ଆଉ ରିଭର୍ସ ହେଇବାର ସମ୍ଭାବନା କେତେ ସାର୍?
ରିଭର୍ସ ହେବାର ସମ୍ଭାବନା ମାନେ ବହୁତ ଅଛି ଆମର। ଆକ୍ଚୁଆଲି କିଛିଟା ଷ୍ଟଡି ମଧ୍ୟ, ଡାଇରେକ୍ଟ ଟୁ ଷ୍ଟଡି ଗୋଟେ ଆସିଥିଲା ଆମର ଲାନସେଟରେ। ସେମାନେ କହିଥିଲେ ଯଦି ବହୁତ ମାତ୍ରାରେ ଆପଣ କ୍ୟାଲୋରି ରେଷ୍ଟ୍ରିକ୍ସନ କରୁଛନ୍ତି, ପ୍ରାୟ 35ରୁ 40% ଲୋକଙ୍କର ରିଭର୍ସାଲ ମଧ୍ୟ ହେଇଯାଉଛି। ବଟ୍ ଏଇଟା ଗୋଟେ ବହୁତ ମାନେ ଟାଇଟ୍ କଣ୍ଟ୍ରୋଲ ଟ୍ରାଏଲ, ତେଣୁ କେତେ ଲୋକ ରିଅଲି ଟ୍ରାଏ କରିପାରିବେ ସେଇଟା ମଧ୍ୟ ଦେଖିବା ଗୋଟେ ମାନେ ପ୍ରଶ୍ନ ରହିଛି।
ଆଚ୍ଛା, ତା ଆମେ ବର୍ତ୍ତମାନ ଫେରିବା ପୁଣି ଆମର ମୁଖ୍ୟ ଆଲୋଚନାକୁ କି ଆମର ଯୋଉ ମଧୁମେହର ଯୋଉ ଜଟିଳତା ଏବଂ କରୋନା ସଂକ୍ରମିତ ବ୍ୟକ୍ତିଟିଏ ପାଇଁ ମଧୁମେହ କେତେ ବିପଜ୍ଜନକ, ସେ ବିଷୟରେ ଆମେ ଆମର ଚର୍ଚ୍ଚାକୁ କେନ୍ଦ୍ରୀଭୂତ କରିବା ବର୍ତ୍ତମାନ ଆଉଥରେ। ଏବଂ ମୁଁ ଯୋଉ ପ୍ରଶ୍ନ ଆମର ଏତେ ସମୟ ଆଲୋଚନା ଭିତରେ ଯୋଉ ପ୍ରଶ୍ନ ଗୋଟିଏ ଆସୁଛି ମନକୁ କି ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ସମୟରେ କଣ୍ଟେନମେଣ୍ଟ ହେଉଛି, ଲକଡାଉନ ହେଉଛି, ସଟଡାଉନ ହେଉଛି ଏବଂ ଜଣେ ସେଲ୍ଫ କ୍ୱାରେଣ୍ଟାଇନରେ ରହୁଛନ୍ତି, ଜଣେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହୁଛନ୍ତି। ତ ଦେଖିବାକୁ ଗଲେ ଆମର ଯେଉଁ ଲାଇଫଷ୍ଟାଇଲ ରେଷ୍ଟ୍ରିକ୍ଟେଡ୍ ହେଇଯାଇଛି, ବହୁତ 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 ମାତ୍ରାରେ ରେଷ୍ଟ୍ରିକ୍ଟେଡ୍ ହେଇଯାଇଛି। ଏଭଳି ଏକ ସମୟରେ ଜଣେ ପ୍ରି ଡାଇବେଟିକ୍ ପର୍ସନ ହୁଅନ୍ତୁ କିମ୍ବା ଜଣେ ଡାଇବେଟିକ୍ ହୁଅନ୍ତୁ, ନିଜକୁ କେମିତି ପ୍ରିପେୟାର୍ଡ ରଖିବେ?
ବହୁତ ଏହି ସମୟରେ ଆମେ ସବୁ ଡାଇବେଟିସ୍ ରୋଗୀଙ୍କୁ ଆମେ ବାରମ୍ବାର କହି ଆସୁଛୁ ଯେ ଆପଣଙ୍କର ପ୍ରଥମ କାର୍ଯ୍ୟ ହେଲା, ଆପଣ ଯେକୌଣସି ମେଡିସିନ ବ୍ୟବହାର କରୁଛନ୍ତି ଅଥବା ଇନ୍ସୁଲିନ ଯଦି ବ୍ୟବହାର କରୁଛନ୍ତି, ଏହାର ଷ୍ଟକ୍ ଆଗାମୀ 3-4 ମାସ ପାଇଁ ନିଜ ପାଖରେ ଗଚ୍ଛିତ ରଖନ୍ତୁ।
କ'ଣ ସବୁ, ହଁ।
ତା ଛଡ଼ା ଇନ୍ସୁଲିନ ସିରିଞ୍ଜ ହେଲା, ଆପଣଙ୍କର ନିଡିଲ୍ ହେଲା, ଗ୍ଲୁକୋମିଟର ଷ୍ଟ୍ରିପ୍ସ ହେଲା, ଏଗୁଡ଼ା ମଧ୍ୟ 3-4 ମାସ ଯାଏଁ ଗଚ୍ଛିତ କରି ରଖନ୍ତୁ। ଗୋଟେ ଭଲ କାଗଜରେ ନିଜ ମେଡିସିନଟା ଭଲ ଭାବେ ଲେଖି ରଖନ୍ତୁ ଏବଂ ନିଜ ପରିବାର ଲୋକଙ୍କ ସହ ସେୟାର କରନ୍ତୁ, କାରଣ କିଛିଟା ଯଦି ଏମର୍ଜେନ୍ସି ରହୁଛି, ସେଇ କାଗଜରେ ନେଇ ସେ ଆପଣଙ୍କ ଡାକ୍ତରଙ୍କୁ ଦେଖେଇ ପାରିବେ ଯୋଉଠି ଆପଣ ଆଡମିସନ ହେଉଛନ୍ତି। ତା ଛଡ଼ା ଆପଣଙ୍କର ଯୋଉ କ୍ଲିନିକରେ ଆପଣଙ୍କ ଷ୍ଟାଫ ରହୁଛନ୍ତି ଅଥବା ଡାକ୍ତରଙ୍କ ସହ ଆପଣ ନିଶ୍ଚୟ ରୂପେ ତାଙ୍କ ସହ ଟେଲିଫୋନ ଯୋଗେ ପରାମର୍ଶ ରଖନ୍ତୁ। ଏବଂ କିଛିଟା ଆପଣ ଦୁଇଟା ଜିନିଷ ପ୍ରତି ଆପଣ ଧ୍ୟାନ ରଖିବା ଦରକାର। ପ୍ରଥମତଃ ହାଇପର ଗ୍ଲାଇସିମିଆ, ଯଦି ଅତ୍ୟଧିକ ମାତ୍ରାରେ ଯଦି ସୁଗାରଟା ବଢିଯାଏ, କିଛିଟା ଲକ୍ଷଣ ହେଉଛି ମୁଣ୍ଡ ବ୍ୟଥା, ଆପଣଙ୍କର ପରିସ୍ରା, ଭୋକ ଶୋଷ ଅତ୍ୟଧିକ ମାତ୍ରାରେ ହେବା, ଗୋଡ଼ ହାତ ବିନ୍ଧା ଛିଟକା ହେବା। ଦ୍ୱିତୀୟତଃ ହେଉଛି ହାଇପୋଗ୍ଲାଇସିମିଆ, ଯୋଉଥିରେ କି ରକ୍ତ ଶର୍କରା ବହୁତ ମାତ୍ରାରେ କମିଯାଏ। ଏହାର ଲକ୍ଷଣ ହେଉଛି ଆପଣଙ୍କର ଝାଳ ବୋହିବା, ହୃଦସ୍ପନ୍ଦନ ବଢିଯିବା, ଭୋକ ଲାଗିବା, ହାତ ଥରିବା, ମାନେ ଆପଣ ଚେତା ବୁଡ଼ିଲା ଭଳିଆ ଲାଗିବା, କିଛି କେସରେ କନଭଲସନ ମଧ୍ୟ ଦେଖାଯାଇଥାଏ। ତେଣୁ ଏହି ଦୁଇଟା ଯଦି ଲକ୍ଷଣ ରହୁଛି, ନିଶ୍ଚୟ ରୂପେ ଆପଣ ଡାକ୍ତରଙ୍କ ପାଖକୁ ନେବା ଆପଣ ଦରକାର ରହିବ। ଏବଂ କିଛି ବି ଯଦି ଇନଫେକ୍ସନ ରହୁଛି, କୋରୋନା ହଉ କିମ୍ବା ଅନ୍ୟ ଯଦି ରହୁଛି, ତାହେଲେ ପ୍ରତ୍ୟେକ 3-4 ଘଣ୍ଟାରେ ଆପଣଙ୍କ ଗ୍ଲୁକୋମିଟର ଜରିଆରେ ଆପଣଙ୍କ ରକ୍ତ ଶର୍କରାଟା ଚେକ୍ କରନ୍ତୁ। ଯଦି 350ରୁ ଅଧିକ ରହୁଛି ନିୟମିତ, ନିଶ୍ଚୟ ରୂପେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ। ତା ଛଡ଼ା ରକ୍ତଚାପ ଆପଣ ବାରମ୍ବାର ଦେଖିବା ଦରକାର। ଜଳୀୟ ଅଂଶ ନର୍ମାଲ ରହୁଛି କି ନାହିଁ ଜାଣିବାକୁ ହେଲେ ବାରମ୍ବାର ପାଣି ମଧ୍ୟ ପିଇବା ଦରକାର, ଯୋଉଥିରେ କି ମାନେ ମିଠା ରହିତ ପାନୀୟ ଦ୍ରବ୍ୟ ନେବା ଦରକାର। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଆପଣଙ୍କ ସୁଗାରଟା ବହୁତ ମାତ୍ରାରେ ବଢିଯାଉଛି, ଗୋଟେ ୟୁରିନରେ କିଟୋନ୍, ଆଜିକାଲି ସେଇଟା ମଧ୍ୟ ଷ୍ଟ୍ରିପ୍ ମିଳିଲାଣି, ସେଇଟାକୁ ମଧ୍ୟ ଆପଣଙ୍କର ଟେଷ୍ଟ କରିବା ଦ୍ୱାରା ଯଦି ଅତ୍ୟଧିକ ସିଭିୟର ହେଇଛି କି ନାହିଁ ସେଇଟା ମଧ୍ୟ ଜାଣିପାରିବେ, ଯାହାକି ଆପଣଙ୍କୁ ସୂଚେଇବ ଯେ ଆପଣଙ୍କ ଡାକ୍ତରଙ୍କ ପାଖକୁ ତୁରନ୍ତ ନେଇକରି ଯିବା ଦରକାର।
ତା ଛଡ଼ା ଯୋଉ ଟେଲିମେଡିସିନରେ ଆପଣଙ୍କର କନସଲଟେସନ ସବୁ ହେଉଛି, ସେଥିରେ କିଭଳି ଭାବରେ ଜଣେ ଉପକୃତ ହେଇପାରିବେ?
ଯଦିଓ ଆମେ ଏଥିରେ ପୂର୍ଣ୍ଣ ଆକାରରେ ଆମେ ଯଦିଓ ଚିକିତ୍ସା ଦେଇପାରୁନାହୁଁ, କିନ୍ତୁ ଆଟଲିଷ୍ଟ ଆମର ବ୍ଲଡ ସୁଗାର, ବ୍ଲଡ ପ୍ରେସର, ତା ଛଡ଼ା ଆପଣଙ୍କର kidney parameter, liver parameter, lungs parameter, lipid profile ଆଦି ମଧ୍ୟ କେମିତି ନର୍ମାଲ ରହୁଛି କି ନାହିଁ ଆମେ ତାକୁ ନିଶ୍ଚୟ ରୂପେ ଦେଖିପାରିବା। ନିଶ୍ଚୟ କିଛିଟା ପ୍ରୋବ୍ଲେମ ରହୁଛି, ଯୋଉ ଫିଜିକାଲ ଏକ୍ସାମିନେସନ ଯୋଉ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆମର ମେଡିକାଲ ଟ୍ରିଟମେଣ୍ଟର, ସେଇଟା ଆମେ ନିଶ୍ଚୟ ରୂପେ ମିସ୍ କରୁଛୁ। ଯଦି କିଛି ସେମିତି ସିରିୟସ୍ ପ୍ରୋବ୍ଲେମ ନାହିଁ, ଆଟଲିଷ୍ଟ ଆମର ଏଇ ଯୋଉ ବେସିକ୍ ପାରାମିଟର ଯେମିତି ଆମେ ନର୍ମାଲ ରଖିପାରିବା, ସେଥିପ୍ରତି ନିଶ୍ଚୟ ରୂପେ ଆମେ ଧ୍ୟାନ ଦେବା ଦରକାର। ଏବଂ ସେଇଟା ନିଶ୍ଚୟ ବହୁତ ମାତ୍ରାରେ ଆଟଲିଷ୍ଟ ଟେଲିକନସଲଟେସନ ଆମକୁ ସାହାଯ୍ୟ କରୁଛି। ନର୍ମାଲ ଟେଲିଫୋନ କନସଲଟେସନ ହଉ କିମ୍ବା ଯଦି ନୂଆ ପେସେଣ୍ଟ ଯଦି କଣ୍ଟାକ୍ଟ କରିବା ଚାହୁଁଛନ୍ତି, ତାଙ୍କୁ ଆମେ ମାନେ ଆମେ ଷ୍ଟିମୁଲେଟ୍ କରୁଛେ, ଆପଣଙ୍କର ଗୋଟେ ଭିଡ଼ିଓ ଜରିଆରେ ଆମେ କଥା ହେବା, ହ୍ୱାଟ୍ସଆପ୍ କିମ୍ବା ଜୁମ୍, ଅନ୍ୟାନ୍ୟ ମଧ୍ୟ ଆମର ଯୋଉ ଜିଓ ମିଟ୍ ଆଦି ଆପ୍ ରହିଛି, ସେଇ ଜରିଆରେ ଆମେ କନସଲଟେସନଟା କରିଥାଉ।
ଆଜ୍ଞା, ତାହେଲେ ଆମେ ଯିବା ଆମର ପରବର୍ତ୍ତୀ ଦର୍ଶକ ଆମ ସହିତ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇଛନ୍ତି। ସିଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଆମେ ଶୁଣିବା ସେ କ'ଣ ପଚାରୁଛନ୍ତି।
ମୁଁ ତନୟା, ଫୁଲବାଣୀରୁ କହୁଛି। ଗୋଟେ ଡାଇବେଟିସ୍ ପେସେଣ୍ଟ ଯଦି କୋଭିଡ଼-19 ଡିଜିଜ୍ରେ ଆକ୍ରାନ୍ତ ହୁଏ, ତେବେ ସେ ତାର ଟ୍ରିଟମେଣ୍ଟ କ'ଣ ଅଲଗା ହେବ? ଆଉ ଯଦି ସେ ସୁସ୍ଥ ହୋଇଯାଏ ପୁରା, ତାପରେ ସେ ପ୍ଲାଜମା ଡୋନେଟ୍ କରିପାରିବ?
ବର୍ତ୍ତମାନ କୋରୋନା ସମୟରେ ରକ୍ତ ଶର୍କରା ଯେହେତୁ ଅତ୍ୟଧିକ ମାତ୍ରାରେ କମିଗଲେ ଆପଣଙ୍କର ଡାକ୍ତରଙ୍କ ମାନେ ସେବା ନେବା ବର୍ତ୍ତମାନ ଡିଫିକଲ୍ଟ ହୋଇଯାଏ। ତେଣୁ ଆମେ କହିଥାଉ ଯେ ଅତ୍ୟଧିକ ରକ୍ତ ଶର୍କରା କମେଇଦେବା ଦୁଇ ପ୍ରକାର ମେଡିସିନ ଥାଏ। ଗୋଟେ ହେଉଛି ସଲଫୋନାଇଲ ୟୁରିଆ, ଦ୍ୱିତୀୟ ହେଉଛି ଇନ୍ସୁଲିନ। ଏହାର ମାତ୍ରା ଆମେ କିଛି ପରିମାଣରେ କମେଇ ଦେଇଥାଉ, ଯାହାଦ୍ୱାରା କି ଆପଣ ରକ୍ତ ଶର୍କରା ନ କମିଯାଉ। ଦେହରେ ଜଳୀୟ ଅଂଶ ଅତ୍ୟଧିକ ନ କମିଯାଉ ବୋଲି ଆମେ ଗ୍ଲିଫ୍ଲୋଜିନ୍ ନାମକ ମେଡିସିନ ମଧ୍ୟ କମେଇ ଦେଇଥାଉ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ବର୍ତ୍ତମାନ ହ୍ୱାଟ୍ସଆପ୍, ଅନ୍ୟ ମାନେ ମିଡ଼ିଆ ଦ୍ୱାରା ଆପଣ ଜାଣୁଥିବେ ଯେ ଏସ୍ ଇନହିବିଟର, ARB ଆଜି ଦୁଇଟି ବିପିର ମେଡିସିନ ରହୁଛି, ଯୋଉଟା ଚେଞ୍ଜ କରିବା ଦରକାର ବୋଲି କିଛିଟା ମିଥ୍ୟା ଗୁଜବ ମଧ୍ୟ ଚାଲିଛି। ସେଟାକୁ ବିଲକୁଲ ଆପଣ ବିନା ଡାକ୍ତରଙ୍କ ପରାମର୍ଶରେ ଚେଞ୍ଜ କରନ୍ତୁ ନାହିଁ। ଏବଂ ଯଦି ମଡରେଟ୍ ଟୁ ସିଭିୟର କୋଭିଡ-19 ଯଦି ହେଉଛି, ସେଇ କ୍ଷେତ୍ରରେ ଆପଣଙ୍କ ରକ୍ତ ଶର୍କରା ନିୟନ୍ତ୍ରଣରେ ଥିଲେ ମଧ୍ୟ ଆପଣଙ୍କର ଡାକ୍ତର ଆପଣଙ୍କର ଚିକିତ୍ସାକୁ ଇନ୍ସୁଲିନ ପାଇଁ କନଭର୍ଟ କରିଦେଇଥାନ୍ତି ଏବଂ ସେଥିରୁ ବିଲକୁଲ କୁଣ୍ଠାବୋଧ କରନ୍ତୁ ନାହିଁ। ଏଇଟା ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଯୋଉଟା କହିବାକୁ ଚାହିଁବି।
ମାନେ ସେଇଟା ଗୋଟେ ପ୍ରିଭେଣ୍ଟିଭ ମେଜର ହିସାବରେ କରନ୍ତି ନା କ'ଣ?
ମାନେ ଯେକୌଣସି ଇନଫେକ୍ସନ ହେଲେ ରକ୍ତ ଶର୍କରା ଏତେ ମାତ୍ରାରେ ସୁଟ୍ କରିଯାଏ ଯେ ଯୋଉଟାକି ଆପଣଙ୍କର ଟ୍ୟାବଲେଟରେ କେବେ ହେଲେ ରେସ୍ପଣ୍ଡ କରେ ନାହିଁ। ତେଣୁ ଏଇଟାକୁ ତୁରନ୍ତ କମେଇବା ପାଇଁ ହେଲେ ଆମେ ଇନ୍ସୁଲିନଟା ଦଉ, ଯାହାଦ୍ୱାରା
ମାନେ ସେଇଟାକୁ ଆପଣ ଆଣ୍ଟିସିପେଟ୍ କରିକି ଆଗୁଆ ଗୋଟେ ପ୍ରିଭେଣ୍ଟିଭ ଷ୍ଟେପ୍ ନେଇଯାଆନ୍ତି।
ଏକ୍ଜାକ୍ଟଲି, ଯାହାଦ୍ୱାରା କି ଇନଫେକ୍ସନଟା ମଧ୍ୟ କଣ୍ଟ୍ରୋଲ ଯଥାଶୀଘ୍ର ହେଇପାରିବ। ଏବଂ ଯୋଉ ପ୍ଲାଜମା ଡୋନେସନ ବିଷୟରେ ପଚାରିଥିଲେ, ଏଥିରେ କିଛି ବି ମାନେ ରେଷ୍ଟ୍ରିକ୍ସନ ନାହିଁ। ଆପଣ ନିଶ୍ଚୟ ରୂପେ ଆପଣ ପ୍ଲାଜମା ଦେଇପାରିବେ ଏଥିରେ ଏବଂ ଆପଣଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ଏଥିପାଇଁ ମାନେ ଖୋଲା ମନରେ ଆଗେଇ ଆସନ୍ତୁ ମଧ୍ୟ।
ଜଣେ ମଧୁମେହ ଥିବା ବ୍ୟକ୍ତି କରୋନା ସଂକ୍ରମଣରୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପରେ ସିଏ ପ୍ଲାଜମା ଦାନ କରିପାରିବେ, ଏଥିରେ କୌଣସି ସମସ୍ୟା ନାହିଁ। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ଯାହା ଆପଣଙ୍କୁ ରହିବ ଡକ୍ଟର ଗୋଟା, ସେ ହେଲା କି ଆପଣ ଦୀର୍ଘ ସମୟ ଏଇ ବୃତ୍ତିରେ ଅଛନ୍ତି ଏବଂ ଆପଣ ଜଣେ ସ୍ୱନାମଧନ୍ୟ ଚିକିତ୍ସକ ମଧ୍ୟ, ଖାସ କରିକି ଏଣ୍ଡୋକ୍ରାଇନୋଲୋଜି ଏବଂ ଡାଇବେଟିସ୍ ମ୍ୟାନେଜମେଣ୍ଟରେ ଦକ୍ଷିଣ ଓଡ଼ିଶାରେ ଆପଣ ବହୁତ ଜନପ୍ରିୟ। ତ ମୋତେ କହିବେ କି ସାରା ଓଡ଼ିଶାର ଯେତେ ସବୁ ମଧୁମେହ ଥିବା ବ୍ୟକ୍ତି ଅଛନ୍ତି ଏବଂ ମଧୁମେହର ଚିକିତ୍ସା ଯେଉଁ ବ୍ୟକ୍ତିମାନଙ୍କର ଚାଲିଛି, ଲମ୍ବା ସମୟ ଧରି ଚାଲିଛି ବା ଯେଉଁମାନେ କ୍ରନିକ୍ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଆମର ଜାଣି ଆସିଛେ ଯେ ଏଇ ଯୋଉ ରକ୍ତଚାପ, ରକ୍ତ ଶର୍କରା ତଥା ଆମର ଯୋଉ ରକ୍ତରେ ଯୋଉ ଚର୍ବି ସ୍ତର, ଯୋଉ ବ୍ଲଡ ପ୍ରେସର, ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ, ଏଟାକୁ ଆମେ ସ୍ଲୋ ପଏଜନ ବୋଲି କହିଥାଉ। ବହୁତ ମାତ୍ରାରେ ବଢିଲେ ବି ଏହାର କିଛି ଲକ୍ଷଣ ସାମ୍ନାକୁ ଆସେ ନାହିଁ। କିନ୍ତୁ ଯଦି ଅନ୍ୟ କୌଣସି ଯଦି କମ୍ପ୍ଲିକେସନ ରହୁଛି, ତୁରନ୍ତ ତାହା ଅତ୍ୟଧିକ ମାତ୍ରାରେ ବଢିଯାଇଥାଏ, ଯେମିତି ବର୍ତ୍ତମାନ କ୍ଷେତ୍ରରେ ଆମେ କୋଭିଡ-19 ଦେଖୁ। ତେଣୁ ଆପଣ ନିୟମିତ ରୂପେ ରକ୍ତ ଶର୍କରାଟା ଟେଷ୍ଟ କରନ୍ତୁ। ଆପଣ ଯୋଉ ଫାଷ୍ଟିଂ ଆଉ ଆଫ୍ଟର ଫୁଡ ବ୍ଲଡ ସୁଗରଟା ଆଟଲିଷ୍ଟ ମାସକୁ ଥରେ ଟେଷ୍ଟ କରନ୍ତୁ। 2-3 ମାସ ଯଦି ନର୍ମାଲ ରହୁଛି, ତାପରେ ଏହାର ଅବଧି ଆପଣଟା ବଢେଇ ପାରନ୍ତି। 3 ମାସକୁ ଥରେ ଆମର ଯୋଉ ରକ୍ତ ଶର୍କରାର ଯୋଉ ଏକ ମାନଦଣ୍ଡ ରହିଛି HbA1c, ସେଇଟା ମଧ୍ୟ ଦେଖନ୍ତୁ, ଯାହାକି ଆପଣଙ୍କର 7% ତଳେ ରହିବା କଥା। ଏବଂ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗ, ପ୍ରତ୍ୟେକ ଭିଜିଟରେ ଆପଣଙ୍କର ବ୍ଲଡ ପ୍ରେସର ଚେକ୍ ହେବା ଦରକାର। ଆପଣଙ୍କର 6 ମାସକୁ ଥରେ ଆଟଲିଷ୍ଟ ଆପଣଙ୍କର lipid profile, creatinine, lungs, liver function ଆଦି ଟେଷ୍ଟ ହେବା ଦରକାର। ଚେଷ୍ଟ ଏକ୍ସରେ ମଧ୍ୟ କୁହାଯାଉଛି କିଛି ଷ୍ଟେପରେ ଆମେ ବର୍ଷକୁ ଥରେ କରିବା ଦରକାର। ତା ଛଡ଼ା କାର୍ଡିଆକ୍ ଇଭାଲୁଏସନ, ହାର୍ଟର ଇଭାଲୁଏସନ ତଥା କିଡନୀର ଇଭାଲୁଏସନ ମଧ୍ୟ ଆଟଲିଷ୍ଟ ବର୍ଷକୁ ଥରେ କରିବା ଦରକାର। ସେଇଭଳି ପ୍ରତ୍ୟେକ ଭିଜିଟରେ ଆପଣଙ୍କର ପାଦ ମଧ୍ୟ ଦେଖାଯାଏ, ଯୋଉଥିରେ କି ଆପଣଙ୍କର ପାଦରେ କିଛି ଯଦି ସମସ୍ୟା ରହିଛି, ତାକୁ ମଧ୍ୟ ଆମେ ଚିକିତ୍ସା କରିବା। ଏବଂ ବର୍ତ୍ତମାନ କୋଭିଡ ସମୟରେ ଗୋଟେ ସ୍ପେସିଫିକ ଜିନିଷ କହିବି ଯେ ଆମର କୋରୋନା ଭାଇରସ ଇନଫେକ୍ସନରେ ଦୁଇଟା ସୁପର ଆଡେଡ୍ ଇନଫେକ୍ସନ ମଧ୍ୟ ହେଇପାରେ। ତେଣୁ ଗୋଟେ ରେକମେଣ୍ଡେସନ ରହିଛି, ପ୍ରତ୍ୟେକ ଡାଇବେଟିସ୍ ରୋଗୀ ବର୍ଷକୁ ଥରେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନେସନ ନେବା ଦରକାର ଏବଂ ଆଟଲିଷ୍ଟ ଜୀବନରେ ଥରେ ନ୍ୟୁମୋକୋକାଲ ଭ୍ୟାକ୍ସିନେସନ ମଧ୍ୟ ନିଶ୍ଚୟ ରୂପେ ନେବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଯୋଉ କୋରୋନା ସମୟରେ ଆଉ ଯୋଉ ସୁପର ଆଡେଡ୍ ଇନଫେକ୍ସନ ରହୁଛି, ତାହାର ସମ୍ଭାବନା ମଧ୍ୟ କମିଯିବ। ତେଣୁ ଏଇଟା ଗୋଟେ ହୋଲସମ୍ ଟ୍ରିଟମେଣ୍ଟ କୁହାଯାଏ। କେବଳ ରକ୍ତ ଶର୍କରା ହିଁ ନିୟନ୍ତ୍ରଣ ରହିଲେ ହେବ ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ମଧ୍ୟ ଯେମିତି ନିୟନ୍ତ୍ରଣ ରହିଛି, ସେଇଟା ମଧ୍ୟ ଆମର ଏକ ମୁଖ୍ୟ ଲକ୍ଷ୍ୟ ହୋଇ ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଏତେ ସମୟ ଧରି ଆପଣ ଏତେ ଉପାଦେୟ ତଥ୍ୟ ଆମମାନଙ୍କୁ ପ୍ରଦାନ କରୁଥିବାରୁ ଏବଂ ବହୁମୂଲ୍ୟ ଆପଣଙ୍କର ଉପଦେଶ ପରାମର୍ଶ ଆମମାନଙ୍କ ସହିତ ବାଣ୍ଟିଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ କାର୍ଯ୍ୟକ୍ରମରୁ ମେଲାଣି ଦେଉଛୁ। ନମସ୍କାର।
ନମସ୍କାର।